ପଡିଆରୁ ହୋଇଥିଲା ପ୍ରେମର ଆରମ୍ଭ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା କହିଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ମମତା, ଯାହାଙ୍କୁ କି ଆପଣମାନେ ରୂପସୀ ଚରିତ୍ରରେ ଦେଖିବାକୁ ପାଉଛନ୍ତି। ତେବେ ବର୍ତ୍ତମାନ ତୁ ମୋ ଆଖିର ତାରା ଧାରାବାହିକରେ ରୂପସୀଙ୍କର ଦମଦାର ଅଭିନୟ ଦେଖିବାକୁ ମିଳୁଛି। ତେବେ ରୂପସୀ ଖୁଡି ଭାବରେ ସେ ଭାରି ପରିଚିତ ପୁରା ଓଡ଼ିଶାରେ। ତେବେ କେବଳ ଯେ ଏହି ସିରିଏଲରେ ସେ ଅଭିନୟ କରିଛନ୍ତି ଏହା ନୁହେଁ, ଏହା ପୂର୍ବରୁ ମଧ୍ୟ ସେ ଅନେକ ଗୁଡ଼ିଏ ଧାରାବାହିକରେ ଏବଂ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। କିନ୍ତୁ କିଛି ଦିନର ବ୍ରେକ୍ ପରେ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିଛନ୍ତି। ଆଉ ଏକ ଇଣ୍ଟରଭ୍ୟୁରେ ସେ ତାଙ୍କର ବ୍ରେକ୍ ନେବାର କାରଣ କହିଛନ୍ତି କି ବିବାହ ପରେ ସେ ତାଙ୍କର ପୁଅଙ୍କ ପାଇଁ ବ୍ରେକ୍ ନେଇଥିଲେ, ଆଉ ତାଙ୍କ ପୁଅ ବର୍ତ୍ତମାନ 7 ବର୍ଷର ହୋଇଗଲେଣି, ଆଉ ସେଥିପାଇଁ ବର୍ତ୍ତମାନ ସେ ପୁଣି ଥରେ ଅଭିନୟ ଜଗତକୁ ଫେରି ପାରିଛନ୍ତି। ତା ସହିତ ପରିବାରରେ କେମିତି ମିଶି ଚଳିବାକୁ ହୁଏ ତାହା ମଧ୍ୟ ସେ କହିଛନ୍ତି। ଆଉ କହିଛନ୍ତି ଯେ ଏବେ ତାଙ୍କ ସାନ ଯା ଘରକୁ ଆସିଯାଇଛନ୍ତି। ଏଇ 2 ମାସ ହେବ ତାଙ୍କର ବିବାହ ସରିଛି, ସେଥିପାଇଁ ତାଙ୍କର ଆଉ କିଛି ବି ଟେନସନ ନାହିଁ। ଏବେ ସେ ଖୁବ୍ ଭଲ ଭାବରେ ଅଭିନୟ କରିପାରିବେ। ତେବେ ତାଙ୍କ ମିଠା ମିଠା କଥା ଶୁଣିବା ପରେ ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା କି ମ୍ୟାଡାମ, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଆଉ ଏହାର ଉତ୍ତରରେ ସେ କହିଥିଲେ କି ତାଙ୍କର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ। ଆଉ ପଡିଆରୁ ହିଁ ସେ ତାଙ୍କର ଜୀବନସାଥୀଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲେ, ଯେତେବେଳେ କି ସେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିଲେ, ଆଉ ସେବେଠାରୁ ହିଁ ପ୍ରେମରେ ପଡିଯାଇଥିଲେ ମମତା। ଆଉ ତାପରେ ଦୁଇ ପରିବାରର ସହମତିରେ ହୋଇଥିଲା ବିବାହ। ସେ କହିଥିଲେ କି ଯେତେବେଳେ ସେ ବ୍ରେକ୍ ନେଇଥିଲେ, ଅଭିନୟ କରିପାରୁନଥିଲେ, ସେହି ସମୟରେ ଅନ୍ୟମାନଙ୍କୁ ଅଭିନୟ କରୁଥିବାର ଦେଖି ତାଙ୍କର ମଧ୍ୟ ବହୁତ ଇଚ୍ଛା ହୋଇଥାଏ ଅଭିନୟ କରିବା ପାଇଁ। ହେଲେ ସେତେବେଳେ ସିନା ସେ ଅଭିନୟ କରିପାରିନଥିଲେ, କିନ୍ତୁ ଏବେ ସେ ତାଙ୍କର ମନଲାଖି ଚରିତ୍ରଟିଏ ପାଇଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ ରୂପସୀ ଖୁଡି ଚରିତ୍ରଟି ତାଙ୍କ ପାଇଁ ଏକ ମାଇଲଷ୍ଟୋନ ସଦୃଶ୍ୟ, ଆଉ ଦର୍ଶକଙ୍କର ମଧ୍ୟ ଢେର ସାରା ଭଲ ପାଇବା ମିଳୁଛି ତାଙ୍କୁ ଏହି ଚରିତ୍ରରେ, ତେଣୁକରି ସେ ବହୁତ ଖୁସି ଅଛନ୍ତି ଏଥିପାଇଁ। ତେବେ ଆମେ ମଧ୍ୟ ଆଶା କରୁଛୁ ଅଭିନେତ୍ରୀ ମମତା ଏହିଭଳି ସବୁବେଳେ ବେଶ ଖୁସିରେ ରୁହନ୍ତୁ ତାଙ୍କ ପରିବାର ସହିତ। Bureau report, office reporter.